କ'ଣ ରେଟ୍?
ପିଆଜ 48 ଟଙ୍କା, 50 ଟଙ୍କା ଲୋକ ନେଉନାହାନ୍ତି।
ହଁ, ରସୁଣ?
48 ଟଙ୍କା କିଣା। ରସୁଣ ସାର୍ 230 ଟଙ୍କା, 40 ଟଙ୍କା କିଣା, 230 40ରେ ଲୋକ ନେଉନାହାନ୍ତି।
କେତେ ଟଙ୍କା ବିକ୍ରି କରୁଛ?
ଆମେ ବିକ୍ରି କରୁଛୁ ସାର୍ 230 ଟଙ୍କା, 40 ଟଙ୍କା ନେଉନାହାନ୍ତି।
ଆଉ ଆରଟା ବଡ଼ଟା?
ବଡ଼ଟା ସାର୍ 280 ଟଙ୍କା କିଣା, 300 ଟଙ୍କା ଲୋକ ନେଉନାହାନ୍ତି।
ହଁ, ଆଚ୍ଛା, ବିକ୍ରି ବର୍ତ୍ତମାନ କମିଯାଇଛି?
ତା ଦେହରେ ପୁରା କମିଯାଇ ସ୍ଲୋ ହେଇଯାଇଛି।
କେତେ ଟଙ୍କା ଥିଲା ଆଗରୁ ରସୁଣ ସବୁ?
ଆଗରୁ ଥିଲା ଶସ୍ତା, ଆଉ ଥିଲା 100, 130, 140, ଦେଢ଼ ଏ 8 ଦିନ ଭିତରେ।
କେତେ ଟଙ୍କା ସବୁ ଥିଲା? କେତେ ଦିନ ଭିତରେ ବଢ଼ିଗଲା ଏମିତି?
ଆଉ
ଆଚ୍ଛା, ରସୁଣ କେତେ ପ୍ରକାର ଆସୁଛି, କେମିତି କ'ଣ?
ରସୁଣ 2 3 ପ୍ରକାର ଆସୁଛି।
ପୋକଡ଼ା ଫୋକଡ଼ା ସବୁ ରହୁଛି ସେଥିରେ କେମିତି?
ପୋକରେ ଦେଖୁନା, ଆପଣ ଦେଖୁନାହାନ୍ତି କେନ୍ତା ଖରାପ। 230 ଟଙ୍କା କିଲୋ, 200 ଟଙ୍କା କିଲୋ ନେଉନାହାନ୍ତି।
ହଁ, ଲାଭ ତମର କମ୍ ହେଉଛି ନା ଲୋକଙ୍କର ଅଧିକା ପଡ଼ୁଛି?
ଆମର ଟୋଟାଲ ଲସ୍। ଆମେ ଜାଗା ବାଡ଼ି ବିକିକିରି ଆଣିକି ପଇସା ଦେବୁ ଗୋଦାମରେ।
ହଁ, ବିକ୍ରି ବି ନାହିଁ ସେମିତି?
ବିକ୍ରି ନାହିଁ।
କେତେ ପ୍ୟାକେଟ୍ ବିକୁଥିଲ ଦିନକୁ, ଏବେ କେତେ କୋଟି?
ଦିନକୁ ସାର୍ 2 3ଟା ରସୁଣ ବିକୁଥିଲୁ, ଅଜା 10 କିଲୋ ହେଇଯିବା ମୁସ୍କିଲ।
ଲୋକ ନେଉନାହାନ୍ତି?
ନେଉନାହାନ୍ତି।
ଆରେ ଗରାଖ ତ ଚିକ୍ ଚିକ୍ ହେଉଥିବେ ଏତେ ରେଟ୍ ବୋଲି, କ'ଣ କହୁଛନ୍ତି?
ଗରାଖ ବିରକ୍ତ ହେଇ ପଳାଉଛନ୍ତି। ଆଉ ଏତେ ରେଟ୍ରେ ଆମେ ନେଇପାରିବୁନୁ।
କ'ଣ କହୁଛନ୍ତି?
ଆଉ ଏତେ ରେଟ୍ରେ କ'ଣ ନେବେ ସାର୍ କହିଲ?
ହଁ, କେତେ ସବୁ 250 ବେଳକୁ କମ୍ ନେଉଛନ୍ତି ଆଉ?
200 ଉପରକୁ ତଳକୁ ନାହିଁ କିଛି।
ହଁ,
ବର୍ତ୍ତମାନ ପିଆଜଟା ନାସିକରୁ ପୁରୁଣା ପିଆଜଟା ହେଉଛି, ଯେଉଁଟା ବଡ଼ କହୁଛନ୍ତି। ସେଠି ତ ବର୍ଷା ଫର୍ଷା ହେଇକିରି ନଷ୍ଟ ହେଇଯାଇଥିଲା। ସେ ଯେତିକି ଷ୍ଟକ୍ ଅଛି ସେ ବର୍ତ୍ତମାନ ଆଉ 3-4 ମାସ ତାରି ଉପରେ ନିର୍ଭର କରିବେ। କିନ୍ତୁ ନୂଆ ପିଆଜ ବର୍ତ୍ତମାନ ଆନ୍ଧ୍ର ଆମେ ଯେଉଁ କର୍ଣ୍ଣଲ କହୁଥିଲୁ ସେ ଆରମ୍ଭ ହେଇଛି, ସେଇଟା ଟିକେ ରେଟ୍ କମ୍ ଅଛି, ଛୋଟ ସାଇଜ୍। କିନ୍ତୁ ଅବିକା ଆନ୍ଧ୍ରରେ ତ ପ୍ରବଳ ବର୍ଷା ଯେଉଁ ହେଇଗଲା 2-3 ଦିନ ତଳେ, ଯେଉଁଭଳିଆ ପାଣି ଆନ୍ଧ୍ରରେ ହେଇଛି, କ'ଣ ଆଗକୁ ହେବ ସେଇଟା ବି କହିହେଉନି, କିଛି କହିହେଉନି।
ଦର ବଢ଼ିପାରେ।
କାହିଁକିନା ବର୍ଷା ପାଣି ଛାଡ଼ିଲା ପରେ ଅବଶ୍ୟ ଇଏ 40-42 ଟଙ୍କା ବିକ୍ରି ହେଉଛି ଆନ୍ଧ୍ରର ଯେଉଁ କର୍ଣ୍ଣଲ ପିଆଜଟା, କିନ୍ତୁ ଏଇଟା ବଡ଼ 47 48 ହୋଲସେଲିଂ ବିକ୍ରି ହେଇଯାଉଛି।
ଏଇ ପିଆଜଟା କେତେ ବଡ଼ ପିଆଜ? ରିଟେଲରେ 50 ଟଙ୍କା।
ରିଟେଲରେ ଧରନ୍ତୁ ହେଲେ ହାରାହାରି ଯେଉଁଗୁଡ଼ା ଆଗରୁ ଥିଲା 43 44, ଇଏ ସବୁ 50 ଟଙ୍କା ବିକୁଛନ୍ତି। ଇଏ ବଢ଼ି ବଢ଼ି ଯାଉଛି, କାହିଁକିନା ପୁରୁଣା ପିଆଜଟା ଉପରେ ଡିମାଣ୍ଡ ବଡ଼ ସାଇଜ୍ ବୋଲି। ଇଏ ଆନ୍ଧ୍ର ପିଆଜଟା ସପୋର୍ଟ କରିଥାନ୍ତା, କିନ୍ତୁ ଯେଉଁ ବର୍ଷା ହେଇକି ପାଣି ଭର୍ତ୍ତି ହେଇଗଲାଣି, ସେ ବର୍ତ୍ତମାନ ଛୋଟ ସାଇଜ୍ଟା ଆସୁଛି, ଆସିଲାଣି।
ଆମେ ଯଦି ଦଶହରା ପୂର୍ବରୁ ପିଆଜ ରେଟ୍ଟା ବଢ଼େ,
ବଢ଼େ କ'ଣ ଏଇ ଯେଉଁ ମାନେ ଜଏଣ୍ଟ ସିଆଡ଼େ ସରିବାକୁ ଏଇଠି ଆନ୍ଧ୍ର ବର୍ତ୍ତମାନ ଯୋଗାଇ 4 ମାସ ଡିସେମ୍ବର ପର୍ଯ୍ୟନ୍ତ।
ହଁ,
ଏଇ ଆନ୍ଧ୍ରରେ ଯଦି ଅବସ୍ଥା ବର୍ଷା ହେଇକି ଯଦି ଖରାପ ହେବ, ତାହେଲେ ସେଠି ତ ଆଉ ନୂଆ ଫସଲ ନାହିଁ, ଏବେ ଷ୍ଟକ୍ ଏତେ ସେ ଦରକାର ହେଲେ ଯଦି ଏଠି ସର୍ଟ ହେଲା ସେ ପୁଣି ନାସିକ ଉପରେ ନିର୍ଭର କରିବାକୁ ପଡ଼ିବ।
ଆଉ ଦରକାର ପଡ଼ିଲେ ରେଟ୍ ବଢ଼ିବ।
ଏମିତି ବି ଆଗରୁ ହେଇଛି। ଆଉ ନହେଲେ ଏଠି ଯଦି ସଫିସିଏଣ୍ଟ ବାହାରିଗଲା ତାହେଲେ ଅଟୋମେଟିକ୍ ରେଟ୍ଟା ଷ୍ଟାଣ୍ଡ ହେବ, ନହେଲେ କମିବ।
ରସୁଣ
ରସୁଣଟା ବର୍ତ୍ତମାନ ଆମଦାନୀଟା ବହୁତ କମ୍ ରହିଥିଲା, ଗୁଜୁରାଟ ହଉ ୟୁପି ହଉ। ବର୍ତ୍ତମାନ ରସୁଣଟା ଏଇ ଏମପି ସାଇଡ଼ରୁ ଆସୁଛି, ଯେଉଁଟାକି ଖୁବ୍ କମ୍ ଫସଲ ହେଇଛି। ତେଣୁ ରସୁଣଟା ବର୍ତ୍ତମାନ ସେଠି ପଏଣ୍ଟରେ ତ ଆହୁରି ବଢ଼ିଲାଣି। ଏଠି 260 280 ଏପିର ବିକ୍ରି ହେଲେ ବି ସେପଟେ ପଏଣ୍ଟରେ, କାହିଁକିନା ରସୁଣଟା ନାହିଁ। ସେ ହଉ ଜାନୁଆରୀ ମାସ, ନୂଆ ଫସଲ ବାହାରିଲେ ଜାନୁଆରୀ ମାସ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମକୁ ଆଉ ଏଠି ତ କେଉଁଠି ହେଉନି ନା ସେଇ
ନା, ରସୁଣ ଆମେ ଦେଖୁଛୁ କ୍ୱାଲିଟି ରସୁଣ ନାହିଁ, ସବୁ ପୋକ
ନାଇଁ, ଅବିକା ଏଇ ଏମପିରୁ ଯାହା ଆସୁଛି ସେଇ ରସୁଣ ଛୋଟ, ହଁ ଖୋଲା ଆଉ ଛୋଟ ଟିକେ ବଡ଼, ସେଇ ତ ଏତେ ଦାମ।
ଖୋଲା ରସୁଣ
ଆଉ ସିଏ ମେନ୍ ଜାଗା ହେଲା ଯେଉଁ ଗୁଜୁରାଟ ହଉ ବା ୟୁପିରେ ହଉ, ସେ ଯେତେବେଳେ ଫସଲଟା ଭଲ ହେବ ସେଠୁ ଆସିଲେ ରେଟ୍ କମିବ। ସେଠି ଗତ ବର୍ଷ ଏଇ ଯେଉଁ ବର୍ଷା ହେଇକିରି ସବୁ ନଷ୍ଟ ହେଇଗଲା। ସେ ଦୃଷ୍ଟିରୁ ବର୍ତ୍ତମାନ ନୂଆ ଫସଲ ତାଙ୍କର ହେଉଛି ଜାନୁଆରୀ। ଆଉ ଇଏ ଅବିକା ଆମେ ଏଇ ଏମପି ପାଖାପାଖି ଯେଉଁ ପାଖାପାଖି ବାହାରୁଛି ସେଇଗୁଡ଼ାକ ଆସିକିରି ବିକ୍ରି ହେଉଛି। ଆଉ ସେ ପଏଣ୍ଟରେ ଗଲେ ତାଙ୍କର ଯାହା ଅଛି ସେ ତ ବହୁତ ରେଟ୍ କହୁଛି। ତେଣୁ ଇଏ ଏଇକା ରସୁଣ ଉପରେ କିଛି କହିହେବନି, ଏମିତି ଚାଲିବ। ଆଉ ଏଇ ପିଆଜଟା ଆମେ ଏଇକା ଦେଖିବା, ଆନ୍ଧ୍ରର ବର୍ଷାଟା ପାଣି ଫାଣି କମିଲା ପରେ ଯଦି ଫସଲଟା ଭଲ ବାହାରିଲା ତାହେଲେ କମିପାରେ।